ହାଇ ଗାଇଜ୍, ଆଜି ଆମେ ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ ଆଲୋଚନା କରିବା। ତେବେ ଓଡ଼ିଆ ଶବ୍ଦ ଭଣ୍ଡାରର ମଧ୍ୟବର୍ତ୍ତୀ ସ୍ଥାନକୁ ଯିବା ପୂର୍ବରୁ ଶବ୍ଦ କେଉଁଠାରୁ ଆସିଲା ଏବଂ କିପରି ଓଡ଼ିଆ ଭାଷା ସହିତ ମିଶ୍ରଣ ହେଲା, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆମେ ପୃଥିବୀର ଯେକୌଣସି ପ୍ରତିଷ୍ଠିତ ଭାଷାକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ତାହା ଶୁଦ୍ଧ ବା ଅବିମିଶ୍ର ନଥିବା ସହଜରେ ଅନୁଭବ କରିହୁଏ। ତେବେ ବିଶ୍ୱର ପ୍ରାୟ ପ୍ରତିଟି ସମୃଦ୍ଧ ଭାଷା ନିଜ ନିଜ ଆହରଣ ଦକ୍ଷତା ବଳରେ ବାହାର ଭାଷାରୁ ବିପୁଳ ସଂଖ୍ୟାରେ ଆବଶ୍ୟକୀୟ ଶବ୍ଦାବଳୀର ଆହରଣ ଏବଂ ଆହୃତ ନିଜସ୍ୱକରଣ କରିବା ଫଳରେ ସମୃଦ୍ଧଶାଳୀ ରୂପ ଲାଭ କରିଥିବା ଦେଖାଯାଏ। ତେବେ ଆଧୁନିକ ଭାରତୀୟ ଭାଷାମାନଙ୍କ ମଧ୍ୟରେ ସ୍ୱକୀୟ ଆହରଣ ଦକ୍ଷତା ଯୋଗୁଁ ହିନ୍ଦୀ ଓ ବଙ୍ଗଳା ପ୍ରଭୃତି ଭାଷାମାନଙ୍କ ପରି ଓଡ଼ିଆ ଭାଷା ମଧ୍ୟ ଅନ୍ୟତମ ପ୍ରତିଷ୍ଠିତ ଭାଷା ଭାବେ ମର୍ଯ୍ୟାଦା ଲାଭ କରିବାକୁ ସମର୍ଥ ହୋଇପାରିଛି। କେଉଁ ଭାଷା ନା ଓଡ଼ିଆ ଭାଷା। କେଉଁ ଭାଷା? ଓଡ଼ିଆ ଭାଷା। ତେବେ ଆଧୁନିକ ଓଡ଼ିଆ ଭାଷା ସୁଦୂର ଅତୀତର ଓଡ୍ରି ଅପଭ୍ରଂଶରୁ ପ୍ରାୟ 2000 ବର୍ଷର ବିବର୍ତ୍ତନ ଧାରା ମଧ୍ୟ ଦେଇ ସୃଷ୍ଟି ଲାଭ କରିଛି। କେତେ ବର୍ଷ ନା 2000 ବର୍ଷ ପ୍ରାୟ ଓଡ୍ରି ଅପଭ୍ରଂଶରୁ ବିବର୍ତ୍ତନ ଧାରା ମଧ୍ୟ ଦେଇ ସୃଷ୍ଟି ଲାଭ କରିଛି। ଏହାର ବିକାଶ ଧାରାରେ ଉଭୟ ଆର୍ଯ୍ୟ ଓ ଆର୍ଯ୍ୟେତର ବହୁ ଭାଷାର ମହାସ୍ରୋତ ସାମିଲ ହୋଇଥିବା ଜଣାପଡ଼େ। ଏଠାରେ ମନେ ରଖିଥାନ୍ତୁ ଯେ ପ୍ରଥମେ ଆଧୁନିକ ଭାଷା ଯେତେବେଳେ ଡେଭଲପମେଣ୍ଟ ହେଇ ହେଇ ଆସିଥିଲା, ସେହି ସମୟରେ ଓଡ୍ରି ଅପଭ୍ରଂଶରୁ ବିବର୍ତ୍ତନ ହେଇ ହେଇ ପ୍ରଥମେ ବହୁ ଭାଷାର ମହାସ୍ରୋତ, ବିଭିନ୍ନ ଭାଷା ତା ସହିତ ସାମିଲ ହୋଇଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଡକ୍ଟର ଖଗେଶ୍ୱର ମହାପାତ୍ର ମତ ଦେଇଛନ୍ତି ଯେ ଆଧୁନିକ ଓଡ଼ିଆ ଭାଷାର ବିବର୍ତ୍ତନ କେବଳ ପ୍ରାଚୀନ ଭାରତୀୟ ଆର୍ଯ୍ୟଭାଷା ସୂତ୍ରରୁ ଉତ୍ସାହିତ ଗୋଟିଏ ଲୌକିକ ବାଣୀର ଅବିମିଶ୍ର ଏକକ ପ୍ରବାହ ନୁହେଁ। ଏଥିରେ ବିଭିନ୍ନ ସୂତ୍ରରୁ ପ୍ରବାହିତ ବିବିଧ ବାଗ୍ଧାରାର ମହାସଙ୍ଗମ ସଂଗଠିତ ହୋଇଥିଲା। ଓଡ଼ିଆ ଭାଷାର ମୌଳିକ ଆର୍ଯ୍ୟ ପ୍ରକୃତି ଏହିସବୁ ଆର୍ଯ୍ୟେତର ଭାଷାର ପ୍ରଭାବରେ ନାନା ଭାବରେ ପ୍ରଭାବିତ ହୋଇଥିଲା। ତେବେ ତାଙ୍କର ଓଡ଼ିଆ ଲିପି ଓ ଭାଷା ପୁସ୍ତକରେ ଏ ସମ୍ପର୍କରେ, ଭାଷା ସମ୍ପର୍କରେ ସେ ଏ ବକ୍ତବ୍ୟଟି ପ୍ରଦାନ କରିଛନ୍ତି। ନା କେଉଁ ଗ୍ରନ୍ଥରେ? ତାଙ୍କର ଓଡ଼ିଆ ଲିପି ଓ ଭାଷା ଗ୍ରନ୍ଥରେ। ଏଇ ଗ୍ରନ୍ଥଟି ବି ତାଙ୍କର ମନେ ରଖିଥାନ୍ତୁ, ଓଡ଼ିଆ ଲିପି ଓ ଭାଷା। ଏଇ ଗ୍ରନ୍ଥଟିର ରଚୟିତା କିଏ ନା ଖଗେଶ୍ୱର ମହାପାତ୍ର। ଖଗେଶ୍ୱର ମହାପାତ୍ର। ତେବେ ଔଡ୍ରି ଅପଭ୍ରଂଶର ଅଭ୍ୟୁଦୟ କାଳରୁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଦ୍ରାବିଡ଼ ଭାଷାର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥିଲା। ଏହାଛଡ଼ା ଅଷ୍ଟ୍ରିକ ଗୋଷ୍ଠୀ ଅନ୍ତର୍ଗତ ବିଭିନ୍ନ ଆଦିବାସୀ ଭାଷାଗୁଡ଼ିକ ଓଡ଼ିଶା ଅନ୍ତର୍ଗତ ବିଭିନ୍ନ ଜନଜାତିଙ୍କର କଥିତ ଭାଷା ଭାବେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସିଅଛି। ଏଗୁଡ଼ିକର ପ୍ରତ୍ୟକ୍ଷ ପ୍ରଭାବ ଓଡ଼ିଆ ଭାଷା ଉପରେ ପଡ଼ିବା ଏକାନ୍ତ ସ୍ୱାଭାବିକ। କ'ଣ ନା ଓଡ଼ିଶାରେ ଯେଉଁ ଜନଜାତିମାନଙ୍କର କଥିତ ଭାଷା ଗୁଡ଼ିକ ପ୍ରଚଳିତ ହେଉଥିଲା, ସେଗୁଡ଼ିକ ଓଡ଼ିଆ ଭାଷା ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ଏହାଛଡ଼ା ଷୋଡ଼ଶ ଶତାବ୍ଦୀରୁ ଇଂରେଜୀମାନଙ୍କ ଓଡ଼ିଶା ଅଧିକାର ପର୍ଯ୍ୟନ୍ତ ଓଡ଼ିଆ ଭାଷା ସହିତ ଆଉ ଏକ ଅଭାରତୀୟ ଭାଷା ସ୍ରୋତର, ଅର୍ଥାତ୍ ଯାବନିକ ଭାଷା ଆରବୀ ପାର୍ସୀର ସଂଯୋଗ ଘଟିଥିଲା। ଅର୍ଥାତ୍ ଇଂରେଜୀମାନେ ଆସିବା ପୂର୍ବରୁ ଓଡ଼ିଆ ଭାଷା ସହିତ ଯାବନିକ ଭାଷା ମଧ୍ୟ ମିଶି ସାରିଥିଲା। ଏସବୁକୁ ବାଦ ଦେଲେ ବିଭିନ୍ନ ୟୁରୋପୀୟ ଜାତିମାନଙ୍କର ବାଣିଜ୍ୟ କାରବାର ଉଦ୍ଦେଶ୍ୟରେ ଉତ୍କଳାଭିଗମନ ଫଳରେ ଓଡ଼ିଆ ଭାଷା ବିଭିନ୍ନ ୟୁରୋପୀୟ ଭାଷାଗୁଡ଼ିକର ସଂସ୍ପର୍ଶରେ ଆସିଥିଲା। ତେବେ ଏହି ୟୁରୋପୀୟ ଭାଷାଗୁଡ଼ିକ ମଧ୍ୟରୁ ପର୍ତ୍ତୁଗୀଜ, ଫରାସୀ, ଦିନାମାର, ଡଚ୍।
ଓ ଇଂରେଜୀ ପ୍ରଭୃତି ଅନ୍ୟତମ। ସୁତରାଂ ଏଗୁଡ଼ିକର ପ୍ରଭାବ ମଧ୍ୟ ଓଡ଼ିଆ ଭାଷା ଉପରେ ଊଣା ଅଧିକେ ଅନୁଭୂତ ହେଉଛି। ତେବେ ଦ୍ରାବିଡ଼ ଭାଷାର ବିପୁଳ ପ୍ରଭାବ ଫଳରେ ଓଡ଼ିଆ ଭାଷାର ପ୍ରାଚୀନ ରୂପ ଓ ଇଂରାଜୀ ଭାଷାର ବିପୁଳ ପ୍ରଭାବ ଫଳରେ ଏହାର ଆଧୁନିକ ରୂପ ବିଶେଷ ଭାବେ ବଦଳି ଯାଇଛି। ଏ ସମ୍ପର୍କରେ ଡକ୍ଟର ଖଗେଶ୍ୱର ମହାପାତ୍ର ତାଙ୍କର ମତ ଦେଇଛନ୍ତି, ଓଡ଼ିଆ ଭାଷାର ପ୍ରାଚୀନ ରୂପରେ ଦ୍ରାବିଡ଼ ଭାଷାର ଓ ଆଧୁନିକ ରୂପରେ ଇଂରାଜୀ ଭାଷାର ପ୍ରଭାବ ଦ୍ୱିବିଧ ବଳିଷ୍ଠ ବହିଃ ପ୍ରଭାବ ଭାବରେ ଗ୍ରହଣୀୟ। ଆଧୁନିକ ଭାଷାର ସ୍ୱରୂପ ଏହି ଭାବର ପରିଣତି। ଅତଏବ ଆଧୁନିକ ଓଡ଼ିଆ ଭାଷା, ବିଶେଷ କରି ଏହାର ସମୃଦ୍ଧ ଶବ୍ଦଭଣ୍ଡାରରେ ଉପଯୁକ୍ତ ବିଭିନ୍ନ ଭାଷାଗୁଡ଼ିକର ପ୍ରତ୍ୟକ୍ଷ ପ୍ରଭାବର ପରିଣତି ବ୍ୟତୀତ ଅନ୍ୟ କିଛି ନୁହେଁ। ବିଭିନ୍ନ ଭାଷାର ବିପୁଳ ସଂଖ୍ୟକ ଶବ୍ଦ ଆହରଣ ଦ୍ୱାରା ଓଡ଼ିଆ ଶବ୍ଦ ଭଣ୍ଡାର ବଳିଷ୍ଠ ତଥା ବପୁବନ୍ତ ହୋଇପାରିଛି। ତେବେ ଓଡ଼ିଆ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଶବ୍ଦ ସମୂହକୁ ଚାଲ ଐତିହାସିକ ଦୃଷ୍ଟିରୁ ଆମେମାନେ ଆଲୋଚନା କରିବା। ତେବେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମେମାନେ ବିଭକ୍ତ କରିବା, ଦେଖିବା ଯେ କିପରି ଭାବେ ଓଡ଼ିଆ ଶବ୍ଦ ଭଣ୍ଡାର ରହିଛି। ଓଡ଼ିଆ ଶବ୍ଦ ଭଣ୍ଡାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ମୌଳିକ ଏବଂ ଆଉ ଗୋଟେ ହେଉଛି ଆଗନ୍ତୁକ। ମୌଳିକ, ଗୋଟେ ହେଉଛି ଆଗନ୍ତୁକ, ଯାହାକି ଐତିହାସିକ ଦୃଷ୍ଟିରୁ ଆମେ ବିଭକ୍ତ କରୁଛେ। ତେବେ ମୌଳିକକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଦେଖିନେବା। ପ୍ରଥମେ ତତ୍ସମ, ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ତତ୍ସମ, ସମ, ଦୁଇରେ ଅର୍ଦ୍ଧ ତତ୍ସମ ଏବଂ ତିନିରେ ତଦ୍ଭବ ଏବଂ ଦେଶଜ। ମୌଳିକ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ସେହିପରି ଆଗନ୍ତୁକ ଶବ୍ଦକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଗନ୍ତୁକ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଗନ୍ତୁକ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା ଯାବନିକ ଏବଂ ୟୁରୋପୀୟ। କ'ଣ ନା ଯାବନିକ ଏବଂ ୟୁରୋପୀୟ ରୂପରେ ଆଗନ୍ତୁକ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ବୁଝିନିଅ। ଓଡ଼ିଆ ଶବ୍ଦ ଭଣ୍ଡାର ଦୁଇ ଭାଗରେ ବିଭକ୍ତ, ତାହା କ'ଣ କ'ଣ ନା ପ୍ରଥମେ ମୌଳିକ ଏବଂ ଆଗନ୍ତୁକ। ସେପରି ମୌଳିକକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ତତ୍ସମ, ଦ୍ୱିତୀୟରେ ଅର୍ଦ୍ଧତତ୍ସମ, ତୃତୀୟରେ ତଦ୍ଭବ, ଚତୁର୍ଥରେ ଦେଶଜ। ସେହିପରି ଆଗନ୍ତୁକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ ନା ଯାବନିକ ଏବଂ ୟୁରୋପୀୟ। ସେହିପରି ଯାବନିକକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ତେବେ ଯାବନିକ ଶବ୍ଦକୁ କ'ଣ ନା ତିନି ଭାଗରେ ବିଭକ୍ତ କରାଯାଇଛି। ଯାବନିକ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯାବନିକ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। ପ୍ରଥମେ ଆରବିକ, ଦ୍ୱିତୀୟରେ ପାରସିକ, ତୃତୀୟରେ ତୁର୍କୀ। ତେବେ ୟୁରୋପୀୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ୟୁରୋପୀୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେପରି ୟୁରୋପୀୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ପର୍ତ୍ତୁଗୀଜ, ଦ୍ୱିତୀୟରେ ଇଂରାଜୀ, ତୃତୀୟରେ ଫରାସୀ, ଚତୁର୍ଥରେ ଗ୍ରୀକ୍ ଏବଂ ପଞ୍ଚମରେ ଓଲନ୍ଦାଜ। ସେପରି ଆଜି ଆମେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମ୍ବନ୍ଧରେ ଜାଣିଲେ। ମୁଁ ପ୍ରଥମେ ଆଉ ଥରେ ଭଲକି ବୁଝେଇ ଦେଉଛି, ଯେଉଁମାନେ ବୁଝିପାରିନଥିବ ସହଜ ହେବ, ଯେହେତୁ ମୁଁ ପାର୍ଟ ପାର୍ଟ କରି ଲେଖିଛି। ଦେଖୁଛି, ଆଉ ପାର୍ଟରେ ମୁଁ ତୁମମାନଙ୍କୁ ବହୁତ ଭଲ ଭାବେ ବୁଝେଇ ଦେଉଛି। ପ୍ରଥମେ ଦେଖ, ଆମେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଯିବା। ଓଡ଼ିଆ ଶବ୍ଦ ଭଣ୍ଡାର ଯିଏକି ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ଦୁଇ ଭାଗରେ ବିଭକ୍ତ, ମୌଳିକ ଆଉ ଗୋଟେ ହେଉଛି ଆଗନ୍ତୁକ। ଆଗନ୍ତୁକ ଯାହାକି ମୌଳିକ ହେଉଛି ଚାରି ଭାଗରେ ବିଭକ୍ତ, ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ, ଚାରି ଭାଗରେ ବିଭକ୍ତ। ସେହିପରି ଇଏ ହେଲା ଚାରି ଭାଗରେ। ଆଗନ୍ତୁକ ହେଉଛି ଦୁଇ ଭାଗରେ ବିଭକ୍ତ, କ'ଣ କ'ଣ ନା ଯାବନିକ ଏବଂ ୟୁରୋପୀୟ। ସେହିପରି ଆଗନ୍ତୁକକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାବନିକକୁ, ସରି, ଆଗନ୍ତୁକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାବନିକ ଏବଂ ୟୁରୋପୀୟ। ସେହିପରି ଯାବନିକକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ଆରବିକ, ପାରସିକ ଏବଂ ତୁର୍କୀ। ସେହିପରି ୟୁରୋପୀୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ, ଗ୍ରୀକ୍, ଓଲନ୍ଦାଜ। ଓକେ, ବୁଝିପାରିଲ ଏଥର? ଯେଉଁମାନେ ବୁଝିପାରିନ ବି କମେଣ୍ଟ ବକ୍ସରେ ପଚାରିବ, ମୁଁ କମେଣ୍ଟରେ ମାଧ୍ୟମରେ ଜଣାଇଦେବି। ସେହିପରି ଆଜି ଆମେ ତତ୍ସମ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ତତ୍ସମ ଶବ୍ଦ କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ନବୀନ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଅର୍ଥାତ୍ ସଂସ୍କୃତରୁ ଅବିକଳ ବିକୃତ ନ ହୋଇ ଗୃହୀତ ହୋଇଥିବା ଶବ୍ଦ ଗୁଡ଼ିକୁ ଆମେ କ'ଣ କହନ୍ତି ନା ତତ୍ସମ ଶବ୍ଦ କହନ୍ତି। ଅର୍ଥାତ୍ ସଂସ୍କୃତ ଶବ୍ଦରୁ ଅବିକଳ ଶବ୍ଦକୁ ଆମେ ତତ୍ସମ ଶବ୍ଦ କହନ୍ତି, ଯାହାକି ପୁରା ଡିଟୋ ସେହିପରି ସଂସ୍କୃତ ଶବ୍ଦ ପରି, ତାକୁ ଆମେ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କହନ୍ତି। ଅତଏବ ସଂସ୍କୃତ ସମ ବା ସମାନ ଶବ୍ଦ ଗୁଡ଼ିକ ହିଁ ତତ୍ସମ ଶବ୍ଦ ପର୍ଯ୍ୟାୟର, ଅର୍ଥାତ୍ ସଂସ୍କୃତ ପରି ସମାନ। ଓଡ଼ିଆ ଭାଷାରେ ସଂସ୍କୃତରୁ ଅବିକଳ ଭାବେ ଗୃହୀତ ହୋଇଥିବା ଏହି ତତ୍ସମ ଶବ୍ଦ ଗୁଡ଼ିକୁ ସାଧୁ ବା ସଂସ୍କୃତ ଶବ୍ଦ ବୋଲି ମଧ୍ୟ କୁହାଯାଏ। ଏଗୁଡ଼ିକୁ ସାଧୁ ଶବ୍ଦ କୁହାଯିବାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି, ଏଗୁଡ଼ିକ ପ୍ରାଚୀନ କାଳରୁ ସଂସ୍କୃତ ଭାଷାରୁ ଗୃହୀତ ହୋଇ ଅଦ୍ୟାବଧି ବିଶୁଦ୍ଧ ରୂପରେ ବ୍ୟବହୃତ ହେଉଅଛି। ଅଦ୍ୟାବଧି ଏଗୁଡ଼ିକରେ କୌଣସି ପ୍ରକାର ବିକୃତି ପରିଲକ୍ଷିତ ହୋଇନାହିଁ। ଏଗୁଡ଼ିକୁ ସଂସ୍କୃତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଗୁଡ଼ିକ ସଂସ୍କୃତ ଭାଷାର ମୌଳିକ ଶବ୍ଦାବଳୀ, ଅର୍ଥାତ୍ ନିଟୋଳ ସଂସ୍କୃତ ଶବ୍ଦାବଳୀ। ସାଧାରଣତଃ ଉଚ୍ଚ ଚିନ୍ତା ବା ଉଚ୍ଚ ଭାବ ଭାବନାର ଅଭିବ୍ୟକ୍ତି ନିମିତ୍ତ ଶିକ୍ଷିତ ବା ପଣ୍ଡିତମାନ୍ୟ ବ୍ୟକ୍ତିବୃନ୍ଦ ତତ୍ସମ ବା ସାଧୁ ଶବ୍ଦର ବହୁଳ ପ୍ରୟୋଗ ଦିଗରେ ପ୍ରାଧାନ୍ୟ ଦେଇଥାନ୍ତି। ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ତତ୍ସମ ଶବ୍ଦ ବ୍ୟବହୃତ ହେଉଛି, ସେଇ ଶବ୍ଦ ଗୁଡ଼ିକର ଉଦାହରଣ ନେଇ ଦେଖିବା ଯେ କେଉଁ ପ୍ରକାର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତେବେ ଦେଖନ୍ତୁ, ଅନ୍ଧକାର ଗୋଟେ ତତ୍ସମ ଶବ୍ଦ ଲାଗୁଛି ନା, ଅନ୍ଧକାର। ସେହିପରି ଆଲୋକ ଏବଂ ଅବସର ଦେଖ, ଏଗୁଡ଼ା ପୁରା ଡିଟୋ ସଂସ୍କୃତ ଭଳିଆ ଲାଗୁଛି। ଏବଂ ଗ୍ରାମ, ଦେଖନ୍ତୁ, ଏ ଶବ୍ଦ ଗୁଡ଼ା ପୁରା ଡିଟୋ ଆମେ ଲାଗୁ ଡିଟୋ ଲାଗୁଛି। ଗୋସ୍ୱାମୀ ଅବିକଳ ସଂସ୍କୃତ ଶବ୍ଦ ଗୋସ୍ୱାମୀ। ତେବେ ଚାଲ, ବହୁତ ଗୁଡ଼ିଏ ଉଦାହରଣ ଦେଲେ ତୁମେମାନେ ବୁଝିପାରିବ। ସେହିପରି ନାରୀ, ଦେଖ ନାରୀ। ସେହିପରି ଗୃହିଣୀ, ଏଗୁଡ଼ା ସବୁ ତତ୍ସମ ଶବ୍ଦ। ସେହିପରି ଗୃହ ଏବଂ ନଦୀ। ତୁମେମାନେ ବି ଯେଉଁ ସବୁ ତତ୍ସମ ଶବ୍ଦ ଯଦି କୌଣସି ବିଷୟରେ ଜାଣିଛ, ତାହା କମେଣ୍ଟ ବକ୍ସରେ କମେଣ୍ଟ କର। ଦେଖ, ପାଦ, ଏଇସବୁ ଅବିକଳ ସଂସ୍କୃତ ଶବ୍ଦ। ସ୍ୱାମୀ, ଏହି ସବୁ ଗୁଡ଼ିକ ସଂସ୍କୃତ ଶବ୍ଦ। ତେବେ ମୁଁ ବହୁତ ଗୁଡ଼ିଏ ସଂସ୍କୃତ ଶବ୍ଦ, ଅବିକଳ ତତ୍ସମ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ଭଳି ଯାହା ଏଥର ବୁଝିଲ। ତେବେ ସଂସ୍କୃତ ଶବ୍ଦ ଉଦାହରଣ ବହୁତ ଗୁଡ଼ିଏ ମୁଁ ଡାକି ଦେଉଛି, ଯାହାକି ନୋଟ୍ ଖାତାରେ ନୋଟ୍ କରିନିଅ, ତୁମମାନଙ୍କୁ ଦରକାରରେ ଆସିବ। ତେବେ ଲେଖିନିଅ: ଅନ୍ଧକାର, ଆତ୍ମା, ଅର୍ଦ୍ଧ, ଅମ୍ଳ, ଆଲୋକ, ଅବସର, ଉତ୍ସବ, ଉତ୍ତରୀୟ, କଣ୍ଠ, କଚ୍ଛପ, କାର୍ପାସ, କୋମଳ, ସ୍କନ୍ଦ, କୂପ, ଖର୍ପର, ସ୍ଖଳନ, କ୍ଷୁଦ୍ର, ଗୁରୁ, ଗ୍ରାମ, ଗାଥା, ଗାନ, ଗୃଧ୍ର, ଗ୍ଲାନି, ଗୁହା, ଗୈରିକ, ଗୋସ୍ୱାମୀ, ଗୃହ, ଗୃହିଣୀ, ଘୃତ, ଘୋଟକ, ଚତୁର୍ଥ, ଚତୁର୍ଦ୍ଦଶ, ଚକ୍ର, ଚକ୍ଷୁ, ଛବି, ଜାତି, ଜିହ୍ୱା, ସ୍ଥାନ, ତାମ୍ର, ତୀର୍ଥ, ତୈଳ, ସ୍ତନ, ସ୍ଥଳ, ଦକ୍ଷ, ଦଧି, ଦୀପାଳି, ଦୁର୍ଲଭ, ଦେବୀ, ଧୂମ, ନଗର, ନଦୀ, ନର, ନାରୀ, ଲଙ୍ଗଳ, ନାଥ, ନାଭି, ଲିଖନ, ଉପବୀତ, ପଶ୍ଚିମ, ପତିତା, ପ୍ରତିବେଶୀ, ପାଦ, ପକ୍ଷ, ପାକ, ପଦ, ପାନୀୟ, ପ୍ରହରୀ, ପୁତ୍ର, ପୂର୍ଣ୍ଣିମା, ପଲ୍ଲବ, ଫଲ୍ଗୁ, ବକୁଳ, ବନ, ବଚନ, ବ୍ୟାଘ୍ର, ବନ୍ଧ୍ୟା, ବାଷ୍ପ, ବିକୃତ, ବିଦ୍ୟୁତ, ବିବାହ, ବିଧି, ବୃକ୍ଷ, ବିକଟ, ବହିତ୍ର, ଭ୍ରମର, ମହୋତ୍ସବ, ମୁକୁଟ, ମାତୁଳ, ମୃତ, ମନୁଷ୍ୟ, ମସ୍ତକ, ଶ୍ମଶାନ, ମଧୁର, ମେଘ, ରଜନୀ, ଲବଣ, ଶିକ୍ଷା, ଶୃଙ୍ଗ, ଶୋଭା, ସଖୀ, ସ୍ୱାମୀ, ସାଗର, ସ୍ୱର୍ଣ୍ଣ, ହସ୍ତି, ହସ୍ତି। ତେବେ ମନେ ରଖିଥାନ୍ତୁ, ମାତୁଳ ଶବ୍ଦଟି ତତ୍ସମ ଶବ୍ଦ, ପ୍ରାୟ ସମ ପରୀକ୍ଷାରେ ପକାଇ ଦିଏ। ଶବ୍ଦଟି ମନେ ରଖିଥାନ୍ତୁ।